ଅନୁଗୁଳରେ ଦିନ ଦୁଇ ପହରରେ ଲୁଟ୍। ଶିକ୍ଷକପଡ଼ା ଇକୋ ପାର୍କ ସମ୍ମୁଖରେ କାର୍ କାଚ ଭାଙ୍ଗି 2 ଲକ୍ଷ ଟଙ୍କା ଲୁଟ୍। ଲୁଟ୍ର ଶିକାର ହୋଇଛନ୍ତି ଅଙ୍ଗାରବନ୍ଧର ସନାତନ ବେହେରା। ଶିକ୍ଷକପଡ଼ା ବଜାରରେ ସେ ତାଙ୍କ ଗାଡ଼ି ରଖି ଲୁଗା କିଣିବାକୁ ଯାଇଥିବା ବେଳେ ବାଇକ୍ରେ ଆସିଥିବା କେତେକ ଦୁର୍ବୃତ୍ତ ସନାତନଙ୍କ ଗାଡ଼ିରୁ 2 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଘଟଣା ସମ୍ପର୍କରେ ସନାତନ ଅନୁଗୁଳ ଥାନାରେ ଏତଲା ଦେଇଥିବା ବେଳେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଲୁଟେରାଙ୍କୁ କାବୁ କରିବା ପାଇଁ ପୋଲିସ ଡାକବାଜି ନାକାବନ୍ଦୀ କରିକି ବିଭିନ୍ନ ଯାନବାହନ ମଧ୍ୟ ଏବେ ଯାଞ୍ଚ କରୁଛି।
ଆସିଥିଲୁ ମାଧବ ଟେକ୍ସଟାଇଲ୍ ଟିକେ ଲୁଗା କିଣିବା ପାଇଁ। ଦିନ 11ଟା ବେଳେ ଆସିଥିଲୁ। ଆମେ ଲୁଗା ବାଛୁଛୁ। ଆମ ସାନ ଦିଅର ସେ ଗଲେ ୟୁନିୟନ୍ ବ୍ୟାଙ୍କକୁ ପଇସା ଉଠାଇବା ପାଇଁ। ସେ ଆସିକି ଜଷ୍ଟ ଗାଡ଼ି ରଖିଦେଇଛନ୍ତି। 2 ଲକ୍ଷ କ୍ୟାସ୍ ଆଣା ହେଇଥିଲା, ବ୍ୟାଙ୍କରୁ ଉଠେଇକି ଆଣିଥିଲେ, ସେ ରଖିଦେଇଛନ୍ତି। ସାଙ୍ଗେ ସାଙ୍ଗେ ଗଲେ ଡାକିବା ପାଇଁ, ଗୋଟେ ମିନିଟ୍ ବି ସେ ରହିନାହାନ୍ତି ଦୋକାନରେ। ସେ ଆସିଲା ବେଳକୁ ଦେଖିଲା ବେଳକୁ କାଚ ଭଙ୍ଗା ଯାଇଛି, ପଇସା ନାହିଁ।
ଆମେ ୟୁନିୟନ୍ ବ୍ୟାଙ୍କରୁ ଜଷ୍ଟ ଧରିକି ପଇସା ଆସିଥିଲୁ। ତେଣୁ ସେ ମୋତେ ଲାଗୁଛି ୟୁନିୟନ୍ ବ୍ୟାଙ୍କରୁ ସେ ଫଲୋ କରିଛନ୍ତି। ଆମେ ଜଷ୍ଟ ଯାଇସାରିଛୁ, ମାନେ ସାଙ୍ଗେ ସାଙ୍ଗେ ଭାଙ୍ଗି ନେଇଛନ୍ତି, ମାନେ ସେ ୟୁନିୟନ୍ ବ୍ୟାଙ୍କର ଫଲୋ କରିଛନ୍ତି। ତେଣୁ ପୋଲିସ ତ କହୁଛନ୍ତି ଆମେ ଚେଷ୍ଟା କରିବୁ ବୋଲି, ସେ ତ ଏନକ୍ୱାରି ଚାଲିଛି, କ'ଣ କରୁଛନ୍ତି ଦେଖାଯାଉ। କାରଣ ବର୍ତ୍ତମାନ ଦିନ ଦ୍ୱିପହରେ ଯଦି ଠିକ୍ 12:45 ବେଳକୁ ଚୋରି ଡକାୟତି ହେଇଛି। ଜଷ୍ଟ ଆମେ ଗୋଟେ ମିନିଟ୍ ବି ଥିଲୁ ସେଇଟା, ଗୋଟେ ମିନିଟ୍ ତଳକୁ ଖାଲି ଜଷ୍ଟ ଯାଇଛୁ, ଆସିଲା ବେଳକୁ ଚୋରି ହେଇସାରିଲାଣି।
ବର୍ତ୍ତମାନ ତ ଯୁଗରେ ବୋଲେ ବାହାରକୁ ବାହାରିଲା ବେଳେ ଯିଏ ବି ପୁରୁଷ ହଉ କି ସ୍ତ୍ରୀ ନାରୀ ହଉ, ସୁରକ୍ଷିତ ନୁହନ୍ତି। ଆଉ ଆଜିକାଲି ବେଶୀ ଅତ୍ୟାଚାର, ଲୁଟ ମାର ବେଶୀ ଚାଲୁଛି, ସାମାଜିକ ଅସାମାଜିକ ଦୃଷ୍ଟିକୋଣ ବେଶୀ ଚାଲୁଛି। ଏଇଟା ସବୁ ଘଟି ଚାଲିଛି ଆଉ।